ଏଥିରେ ମୁଁ ତ କହିବି ବାପା ମାଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଟିନେଜର ଡ୍ରଗ୍ ଆଡ଼ିକ୍ସନକୁ ଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ଅପରାଧରେ ଲିପ୍ତ ହେଉଛନ୍ତି, ଯେମିତି ଆପଣ କହିଲେ ରେପ୍ ପାର୍ଟି ଆଦିକୁ ଯାଉଛନ୍ତି, ଏଥିରେ ଗୋଟେ ବଡ଼ ଭୂମିକା ରହିଛି, ଯେଉଁ ସଂଶୋଧନର ଭୂମିକା ସେଇଟା ଫ୍ୟାମିଲି ପାଖରେ ରହିଛି। ଆମେ ଏଇ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛୁ, ଏ ଡ୍ରାଇଭ୍ର ଶେଷ ଏଇଠି ନୁହେଁ। ଆମେ ସେଇ ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ଯେଉଁ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛନ୍ତି, ତାଙ୍କୁ କେମିତି ଡିଆଡ଼ିକ୍ସନ୍ କରାଯାଇପାରିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମର ପରୋକ୍ଷରେ ପ୍ରଚେଷ୍ଟା ଜାରି ରହିଛି। ଆଉ ଏ ପ୍ରଚେଷ୍ଟା ଜାରି ରହିବ, କାରଣ ଥରେ ଡ୍ରଗ୍ସ ଉପରେ କଣ୍ଟ୍ରୋଲ ବହୁତ ଭଲ ଭାବରେ ଆସିଲେ ସେଇଟା ଅପରାଧ ନିୟନ୍ତ୍ରଣରେ ବି ବେଶ ସହାୟକ ହେବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଅତୀତରେ ଆମେ ବାର୍ ବି ରେଡ୍ କରିଥିଲୁ। ଦୁଇଟା କଥା, ଯେଉଁ ବାର୍ ଯେତେବେଳେ ଆମେ ରେଡ୍ କରିଥିଲୁ, ଆମେ ପ୍ରଥମ ଆକ୍ସନ୍ ଥିଲା ଯେଉଁ ବାର୍ ମାନେ ଆଇନ ଅମାନ୍ୟ କରି ଏଇ ବାର୍ ଚଲାଉଛନ୍ତି ରାତି ଅଧରେ। ତେଣୁ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁଠି ଆବଶ୍ୟକ, ଆପଣ ଜାଣିଛନ୍ତି କିଛିଟା କେସ୍ରେ ଆମେ ଏଥିରେ ସଂଶ୍ଳିଷ୍ଟ ଯୁବକ ଯୁବତୀଙ୍କୁ ମଧ୍ୟ ଆମେ ଗିରଫ କରିଥିଲୁ। ତେଣୁ ନିଶ୍ଚିତ ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିବୁ। ପ୍ରଥମ କଥା ହେଲା, ଆପଣ କେମିତି କହିଲେ ବଡ଼ ବଡ଼ ହୋଟେଲରେ ଅପରେଟ୍ ହେଲାଣି? ଆମେ ଯେଉଁଠି ଆମ ପାଖକୁ ସ୍ପଷ୍ଟ ଖବର ଆସିବ ସେଠିକି ହେବ। ଯେଉଁଠି ଆମେ ବାର୍ ରେଡ୍ କଲୁ, ଦେଖିଲୁ 10ଟା ପରେ ବାର୍ ଚାଲିଥିଲା, ବହୁତ ଲୋକ ରହିଥିଲେ, ଆମେ ବାର୍ ବନ୍ଦ କଲୁ। ତେଣୁ ଖାଲି କହିଦେଲେ ହେବନି, ଯଥେଷ୍ଟ ପ୍ରମାଣ ରହିବା ଦରକାର, ଯଥେଷ୍ଟ ଇନଫର୍ମେସନ୍ ରହିବା ଦରକାର।